ସ୍ତ୍ରୀ ଅପେକ୍ଷା କରି ରହିଥିଲେ କେତେବେଳେ ତାଙ୍କ ସ୍ୱାମୀ ଫେରିବେ ଆଉ ତାଙ୍କୁ ସେ ସ୍ୱାଗତ କରିବେ। ସବୁ ଅପେକ୍ଷାର ଅନ୍ତ ହେଲା। ମୃତ୍ୟୁର ଟନେଲକୁ ହରାଇ ଦେଇ ଘରେ ଆସି ପହଞ୍ଚି ଯାଇଛନ୍ତି ସ୍ୱାମୀ। ଆଉ ସ୍ୱାମୀଙ୍କୁ ଦେଖି ପାଦ ଧୋଇ ଫୁଲମାଳ ପକାଇ ସ୍ୱାଗତ କରିଛନ୍ତି ସ୍ତ୍ରୀ। ମୃତ୍ୟୁ ସହ ସଂଘର୍ଷ କରି ଗାଁକୁ ଫେରିଛି ଗାଁର ପୁଅ। ମାଟିର ଛାତିକୁ କଣା କରି ବାହାରକୁ ବାହାରି ଆସିଛି। ମୃତ୍ୟୁକୁ ହରାଇଛି, ନୂଆ ଜୀବନ ମଧ୍ୟ ପାଇଛି। ଆଉ ଏବେ ଫେରନ୍ତା ପୁଅକୁ କୋଳେଇ ନେଇଛି ପୁରା ଗାଁ। ବେକରେ ଫୁଲମାଳ ପକାଇ ସ୍ୱାଗତ କରିଛି। ହଁ ଆଜ୍ଞା, ଗାଁରେ ଶହ ଶହ ଲୋକ। ଗାଁ ଯେମିତି ଶହୀଦ ପୁଅକୁ ଅପେକ୍ଷା କରି ରହିଥାଏ, ଠିକ୍ ସେମିତି ଏହି ଶ୍ରମିକମାନଙ୍କୁ ମଧ୍ୟ ଅପେକ୍ଷା କରି ରହିଥିଲା ପୁରା ଗାଁ। 17 ଦିନ ଧରି ଟନେଲ ଭିତରେ ରହିବା ପରେ ଉଦ୍ଧାର ହୋଇ 2 ଜଣ ଶ୍ରମିକ ତାଙ୍କ ଗାଁକୁ ଫେରିଛନ୍ତି। ପରିବାର ଲୋକେ କୋଳେଇ ନେଇଛନ୍ତି ଘରର ରୋଜଗାରିଆ ପୁଅକୁ। ଏବେ ସମସ୍ତେ ଖୁସ୍। ମୃତ୍ୟୁ ମୁହଁରୁ ଆସି ଏବେ ଘରେ ପହଞ୍ଚି ଯାଇଛନ୍ତି ଶ୍ରମିକ ସ୍ୱାମୀ। ପାଦ ଧୋଇ ସ୍ତ୍ରୀ ତାଙ୍କୁ ସ୍ୱାଗତ କରିଛନ୍ତି ଆଉ ବେକରେ ପକାଇ ଦେଇଛନ୍ତି ଫୁଲମାଳ। ସେପଟେ ଗାଁ ଲୋକେ ହାତରେ ଫୁଲ ତୋଡ଼ା, ବେକରେ ଉତ୍ତରୀ ପକାଇ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ସମ୍ବର୍ଦ୍ଧନା କରିଛନ୍ତି। ଆଉ ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବେଢ଼ାକୁଦ ଗାଁ, ଯେଉଁ ଗାଁରୁ 2 ଜଣ ଶ୍ରମିକ ଯାଇଥିଲେ ଉତ୍ତରାଖଣ୍ଡକୁ କାମ କରିବା ପାଇଁ।
ଉତ୍ତରାଖଣ୍ଡ ଯେତେବେଳେ ଆମେ ଥିଲୁ, ବହୁତ ଦୁଃଖରେ ଥିଲୁ। ଆଉ ଯେତେବେଳେ ଆମେ ଓଡ଼ିଶାବାସୀଙ୍କୁ ଆସିଛୁ, ବହୁତ ଖୁସି ଲାଗୁଛି ଆମକୁ। ବହୁତ ବହୁତ ଧନ୍ୟବାଦ ଦେଉଛୁ ସାମ୍ବାଦିକ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବେଢ଼ାକୁଦ ଗାଁ, ଯେଉଁ ଗାଁରୁ 2 ଜଣ ଶ୍ରମିକ ଯାଇଥିଲେ ଉତ୍ତରାଖଣ୍ଡକୁ କାମ କରିବା ପାଇଁ। ଟନେଲ ଭିତରେ କରୁଥିଲେ କାମ। ହେଲେ ହଠାତ୍ ଦୀପାବଳିରେ ଟନେଲ ଭିତରେ ମାଟି ଅତଡ଼ା ଖସି ରାସ୍ତା ବନ୍ଦ ହୋଇଯାଇଥିଲା। ଫସି ରହିଯାଇଥିଲେ 41 ଜଣ ଶ୍ରମିକ। ତେବେ ସେମାନଙ୍କ ଭିତରେ ଥିଲେ 4 ଜଣ ଓଡ଼ିଆ, ଯେଉଁମାନଙ୍କ ମଧ୍ୟରୁ 2 ଜଣ ଏବେ ଘରେ ପହଞ୍ଚିଛନ୍ତି। ଫେରିଥିବା ଶ୍ରମିକଙ୍କର ନାମ ହେଉଛି ବିଶ୍ୱେଶ୍ୱର ନାୟକ ଏବଂ ଧୀରେନ ନାୟକ।
ପୁଅ ଭଲରେ ଭଲରେ ଫେରି ଆସିଛି ବାପା। ମୋ ପୁଅ ମୋ କୂଳକୁ ଫେରି ଆସିଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ପରେ, 17 ଦିନ ପରେ ମୋ ଘରକୁ ଫେରିଛି, ମୋ କୂଳକୁ ଆସିଛି, ଆଉ ମୁଁ ବହୁତ ଖୁସି ହେଲି।
ଖୁସିରେ ମୁଇଁ ଅଛନ୍। ତାପରେ ଆଉ ଠିକ ଖୁସିରେ ମୁଇଁ ବହୁତ ଖୁସି ମୋର।
ଖବର ମୁତାବିକ ଦୀର୍ଘ 17 ଦିନ କାଳ ଟନେଲ ଭିତରେ ଦାବି ରହିଥିଲେ। 17 ଦିନ ପରେ ଟନେଲ ଭିତରୁ ବାହାରକୁ ବାହାରିଥିଲେ ଶ୍ରମିକମାନେ। ଏବେ ଯାଇ ଘରେ ପହଞ୍ଚିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ 4 ଜଣ ଶ୍ରମିକଙ୍କୁ ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।